ଆଉ ଏତିକି ଦୁଃଖ ଲାଗୁଛି, ଆଉ ସେଠି ପଳେଇକି ବି ଏତେ କଷ୍ଟ କରୁଥିଲି। ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋତେ କଲ୍ କରିକି ବହୁତ କଲ୍ କରିଥିଲେ, ମୁଁ ଆସିଲି। ଆଉ ଟିକେଟ୍ ନାହିଁ, ସେମିତି ମୁଁ ଲୋକାଲ୍ ଟିକେଟ୍ରେ ମୁଁ ପଳେଇ ଆସିଲି। ଆଉ ଏବେ ମଧ୍ୟ ବହୁତ ଖୁସି ଲାଗୁଛି, ମୁଁ ଯେହେତୁ ଆଉ ଥରେ ମୁଁ ଖେଳିପାରିବି।
ନିଜ ଦୁଃଖ କହିଲା ବେଳକୁ ଆଖିରୁ ଠକ୍ ଠକ୍ ଲୁହ ନିଗିଡ଼ି ପଡ଼ୁଛି। ତଥାପି ଚେହେରାରେ ହସ ଅଛି, ମନରେ ବିଶ୍ୱାସ ଅଛି। ଅତୀତ ଯେତେ କଷ୍ଟ ଦେଇଛି, ସେସବୁ କେବେ ଭୁଲି ହେବନି। ଏ ଯୁବତୀ ଜଣକ ଆମ ଓଡ଼ିଶାର ଜଣେ ହକି ଷ୍ଟାର। ଦିନେ ସେ ଅଣ୍ଡର 17 ମହିଳା ଟିମ୍ରେ ସାମିଲ ଥିଲେ, ନ୍ୟାସନାଲ ହକି ଖେଳିଥିଲେ। କିନ୍ତୁ ପରିସ୍ଥିତି ତାଙ୍କୁ ଦେଇଥିଲା ଦାଦନ ଦୁଃଖ। ହେଲେ ଏବେ ସେ ପୁଣି ଫେରି ଆସିଛନ୍ତି। ପୁଣି ସେ ମଇଦାନକୁ ଓହ୍ଲାଇବେ, ହକି ଷ୍ଟିକ୍ ଧରିବେ। ସବୁ କଥା କହିଲା ବେଳକୁ ତାଙ୍କ ଆଖିରୁ ଧାର ଧାର ଲୁହ ନିଗିଡ଼ି ପଡ଼ୁଛି। ଶୁଣନ୍ତୁ ତାଙ୍କ ପୁରା କାହାଣୀ।
ଆମ ସହିତ ଅଛନ୍ତି ସୁନିତା ଲୁଗୁନ। ଆମେ ତାଙ୍କ ସହିତ କଥା ହେବା ଯେ କଷ୍ଟମୟ ପଥ କିଭଳି ଭାବେ ଥିଲା ଏବଂ କିଭଳି ଭାବେ ଏବେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। କ'ଣ କହିବେ ଯେ ଦିନ ଥିଲା କିଭଳି ଭାବେ ଖେଳ ଖେଳୁଥିଲେ ଏବଂ ସ୍ୱପ୍ନ କ'ଣ ଥିଲା ଏବଂ ସେଇ ପରିସ୍ଥିତି, ଯେଉଁ ପରିସ୍ଥିତିକୁ ମନେ ପକାଇଲେ ଆପଣଙ୍କୁ ଦୁଃଖ ଲାଗେ ଯେ ଯାଇକି ଦାଦନ ଶ୍ରମିକ ଭାବେ କାମ କରିବାକୁ ପଡ଼ୁଥିଲା?
ମୋତେ ବହୁତ ଦୁଃଖ ଲାଗୁଛି ଏତିକି ଯେ ମୁଁ ନିଜ ଖଟିବା ପାଇଁ, ମୁଁ ପେଟ ପୋଷିବା ପାଇଁ ମୁଁ ଯାଇଥିଲି। ନ୍ୟାସନାଲ୍ ଖେଳିକି ମଧ୍ୟ କିଛି ମୁଁ କରିପାରିନଥିଲି। ମୁଁ ଭାବୁଥିଲି, ମୁଁ ଛୋଟରୁ ମୁଁ ଭାବୁଥିଲି ମୁଁ କିଛି କାମ କରିବି, ମୋତେ କିଛି ଜବ୍ ମିଳିଲେ ମୁଁ ବହୁତ ଖୁସି ହେବି, କିଛି ଜବ୍ କରିବି ବୋଲି ମୁଁ ଭାବୁଥିଲି। ହେଲେ ମୋତେ କିଛି ସୁଯୋଗ ମିଳିଲା ନାହିଁ, କାରଣ ଆମେ ହେଲୁ ଗରିବ ଘରର ଝିଅ। ଆଉ ସେଥିପାଇଁ ମୁଁ କ'ଣ, ଆମେ ହେଲୁ 5 ଭାଇ ଭଉଣୀ। ହେଲେ ମୋତେ କିଛି ଚାକିରି ମିଳିନଥିଲା, ସେଥିପାଇଁ ମୁଁ ନିଜେ ପେଟ ପୋଷିବା ପାଇଁ ମୁଁ ଗାଁରୁ ପଳେଇଲି। ଆଉ ସେଠି ବହୁତ କଷ୍ଟକର କାମ ଥିଲା। ସେଠୁ ଦିନକୁ 280 ଟଙ୍କା ମିଳୁଥିଲା। ଆମକୁ ବହୁତ ଦୁଃଖ ଲାଗୁଥିଲା। ମୁଁ ଯେତିକି ବି କାମ କରେ, ନିଜ ପାଇଁ ମୁଁ ନିଜେ ରଖିଦିଏ, ତାପରେ ମୁଁ ସବୁ ମାଆଙ୍କୁ ପଠେଇ ଦିଏ, ମା ଆକାଉଣ୍ଟରେ ସବୁ ପଠେଇ ଦିଏ। ସମସ୍ତେ ଗାଁ ଘରେ ସମସ୍ତେ ସେମିତି ଭଲ ଚଲୁଥିଲେ। ଆଉ ଏତିକି ଦୁଃଖ ଲାଗୁଛି, ଆଉ ସେଠି ପଳେଇକି ବି ଏତେ କଷ୍ଟ କରୁଥିଲି। ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋତେ କଲ୍ କରିକି ବହୁତ କଲ୍ କରିଥିଲେ, ମୁଁ ଆସିଲି। ଆଉ ଟିକେଟ୍ ନାହିଁ, ସେମିତି ମୁଁ ଲୋକାଲ୍ ଟିକେଟ୍ରେ ମୁଁ ପଳେଇ ଆସିଲି। ଆଉ ଏବେ ମଧ୍ୟ ବହୁତ ଖୁସି ଲାଗୁଛି, ମୁଁ ଯେହେତୁ ଆଉ ଥରେ ମୁଁ ଖେଳିପାରିବି।
ସୁନିତା, ଯେ ଖୁସିର କଥା ଯେ ଆଉ ଥରେ ଖେଳିପାରିବ, କିନ୍ତୁ କଥା ହେଉଛି ଯେ ଯେତେବେଳେ ଦାଦନ ଖଟୁଥିଲେ ସେତେବେଳେ ଭାବିଥିଲ କି ଯେ ନାଇଁ, ମୋର ସ୍ୱପ୍ନ ରହିବ, ମୁଁ ଆଉ ଥରେ ଖେଳିପାରିବି?
ନାଇଁ, ମୋତେ ଆଉ ସ୍ୱପ୍ନ ପୁରା ଭାଙ୍ଗି ଯାଇଥିଲା କି ମୁଁ ଆଉ କିଛି କରିପାରିବିନି, ନା ଆଉ ଖେଳିପାରିବି, ନା ଆଉ କିଛି ଚାକିରି କରିପାରିବି ନାହିଁ। ସେଠୁ ମୋତେ ବହୁତ ଦୁଃଖ ଲାଗିଲା ଆଉ ମୋତେ ସ୍ୱପ୍ନ ପୁରା ଭାଙ୍ଗି ଯାଇଥିଲା। ଏବେ ବହୁତ ଖୁସି ଲାଗୁଛି ମୋତେ ଆଉ ଥରେ ସୁଯୋଗ ମିଳିଥିବାରୁ।
ସୁନିତା ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ପୁଣି ଥରେ ପଡ଼ିଆରେ ଚମକ ଦେଖେଇବେ। ସୁନିତା ଯେଉଁଭଳି ଭାବେ ଚମକ ଦେଖାଉଥିଲେ ଯେ ହଷ୍ଟେଲରେ ଯେଉଁମାନେ ପାଠ ପଢ଼ିକି, ଯେଉଁମାନେ ଟ୍ରେନିଂ ନେଇକି ସୁନିତା ଆଗରେ ଆସୁଥିଲେ, ତାଙ୍କୁ ବିଟ୍ କରୁଥିଲେ, ଏବେ ସୁନିତା ସେଇଭଳି ଭାବେ ଖେଳ ଦେଖେଇବେ, ଚମକ ଖେଳ ଦେଖେଇବେ?
ମୁଁ ଭାବୁଛି ସେମିତି ମୁଁ ଚମକ ଦେଖେଇବି। ଆଉ ଏବେ ତ ଆଉ ଯାଇପାରିବିନି, ମୁଁ ଭାବୁଛି ରହିଯିବି ଆଉ ବହୁତ ଆଗକୁ ମୁଁ ବଢ଼ିବା ପାଇଁ ଚେଷ୍ଟା କରୁଛି। ମୁଁ ବହୁତ ଖେଳିବି, ଯେମିତିକି ଆଗକୁ ବହୁତ ଡେଭଲପ୍ ହେବା ପାଇଁ।
ଏବେ ସୁଯୋଗ ମିଳିବ ବୋଲି ଭାବୁଛନ୍ତି? କାରଣ ରାଜ୍ୟ ସରକାର ହକି ପାଇଁ ବହୁତ କିଛି କରୁଛନ୍ତି। ସୁଯୋଗ ମିଳିବ, ସେଇ ସୁନିତା ଆଗକୁ ଯିବ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ତାପରେ ଅଲମ୍ପିକ୍ ଖେଳିବା ପାଇଁ ସ୍ୱପ୍ନ ରଖିଛନ୍ତି କି?
ହଁ, ମୁଁ ରଖିଲି। ଏଠୁ ଫେରିକି ତ ମୋତେ ବହୁତ ଖୁସି ଲାଗୁଛି। ଏବେ ମୁଁ ସ୍ୱପ୍ନ ରଖୁଛି, ମୁଁ ଆଗକୁ ବଢ଼ିବି ଆଉ ସବୁ ଡେଭଲପ୍ କରିବି। ଆଉ
କେତେ ଖୁସି ଆଜି ପୁଣି ଥରେ ଫେରିକି?
ବହୁତ ଖୁସି। ଆଉ ଆଜି ତ ବହୁତ ଖୁସି ଲାଗୁଛି। ମୁଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମକୁ ମୁଁ ଯାଉଛି ଖେଳିବା ପାଇଁ, ବହୁତ ବହୁତ ଖୁସି ଲାଗୁଛି।
ଆମେ ବି ଚାହୁଁଛୁ ଯେ ସୁନିତା ଆଗକୁ ବଢ଼ନ୍ତୁ ଏବଂ ଅଲମ୍ପିକ୍ ମଧ୍ୟ ଖେଳନ୍ତୁ। ଇଏ ଥିଲେ ସୁନିତା ଲୁଗୁନ। ଯଦି ଦେଖିବା ଯେ ସେଇ ସ୍ୱପ୍ନ ଦିନେ ମଉଳି ଯାଇଥିଲା, ଦିନେ ପେଟ ପାଟଣା ପାଇଁ ନ୍ୟାସନାଲ୍ ହକି ଖେଳିଥିବା ସୁନିତା ଲୁଗୁନକୁ ସେଠି ସାଜିବାକୁ ପଡ଼ିଥିଲା, ଲେବର ଭାବେ କାମ କରିବାକୁ ପଡ଼ିଥିଲା ଏବଂ ଏଠୁ ବଣ୍ଡେଡ଼ ଲେବର ଭାବେ ଅନ୍ୟ ରାଜ୍ୟରେ ଯାଇ କାମ କରିବା ସହିତ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେଠି ନିଜେ ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେଇଥିଲେ। ତେବେ ପୁଣି ଥରେ ତାଙ୍କୁ ସୁଯୋଗ ମିଳିଛି, ପୁଣି ଥରେ ସେ ସେଇ ପଡ଼ିଆକୁ ଫେରିଛନ୍ତି, ପୁଣି ଥରେ ସେମାନଙ୍କର ଖେଳ ଏବଂ ସୁନିତା ତାଙ୍କର ସେଇ ପ୍ରତିଭା ପୁଣି ଥରେ ଦେଖାଇବା ପାଇଁ ସବୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।